ରାଜ୍ୟରେ ପଢୁଥିବା ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଏକ ବଡ଼ ସୂଚନା। ରାଜ୍ୟରେ ହେବାକୁ ଯାଉଛି ସ୍କୁଲ ଓ କଲେଜ ଛୁଟି। ହେଲେ କାହିଁକି ସ୍କୁଲ ଓ କଲେଜ ଛୁଟି ହବ ଏବଂ କେବେ ଛୁଟି ହବ, ସେ ନେଇ ଯାହା ବି କିଛି ଅପଡେଟ ଆସିଛି, ତା ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ Directorate of Secondary Education, Odisha, Bhubaneswar ତରଫରୁ ଆସିଥିବା ଅଫିସିଆଲ ନୋଟିଫିକେସନ, ଯେଉଁ ନୋଟିଫିକେସନରେ ଆପଣ ଅର୍ଡର ନମ୍ବର ସହିତ ଡେଟ୍ ବି ଦେଖିବାକୁ ପାଇଯିବେ। ତ ବର୍ତ୍ତମାନ ଆପଣ ଦେଖି ନିଅନ୍ତୁ, "Holiday list for secondary schools for the calendar year 2025" ଲେଖାଯାଇଛି। ଏହାର ଅର୍ଥ ହଉଛି ଚଳିତ ବର୍ଷ ପାଇଁ କେଉଁ ଦିନ କଣ ଛୁଟି ରହିଛି, ତାହା ଏଇ ହଲିଡେ ଲିଷ୍ଟରେ ମେନସନ ରହିଛି। ଯେମିତିକି ଆପଣ ସେକେଣ୍ଡ ନମ୍ବରରେ ଦେଖିବାକୁ ପାଇଯିବେ, ଶାମ୍ବ ଦଶମୀ ଲେଖାଯାଇଛି। ତା ସହିତ ଡେଟ୍ ବି ଆପଣ ଦେଖିବାକୁ ପାଇଯିବେ, 9/1/2025 ଲେଖାଯାଇଛି। ଅର୍ଥାତ୍ ଏଇ ଜାନୁଆରୀ 9 ତାରିଖ ଥର୍ସଡେ ବା ଗୁରୁବାର ଦିନ ରାଜ୍ୟର ପ୍ରତ୍ୟେକ ସ୍କୁଲ ଓ କଲେଜ ଛୁଟି ରହିବ, ଯାହାକି ହଲିଡେ ଲିଷ୍ଟରେ ମେନସନ ରହିଛି। ଆପଣ ଏବେ ପୁରାପୁରି କ୍ଲାରିଫାଇ ହେଇପାରୁଥିବେ କି କାହିଁକି ଛୁଟି ହଉଛି ଏବଂ କେତେ ଦିନ ଛୁଟି ଦିଆଯାଉଛି। ତ ଗୋଟେ ଦିନ ପାଇଁ ଛୁଟି, ଯେହେତୁ ଶାମ୍ବ ଦଶମୀ। ତ ବର୍ତ୍ତମାନ ଭିଡିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏଇ ଇନଫର୍ମେସନଟିକୁ ପହଞ୍ଚେଇ ଦିଅନ୍ତୁ। ଯେଉଁମାନେ ବି ଏ ବିଷୟରେ ଜାଣିନଥିବେ, ଆଟଲିଷ୍ଟ ଏଇ ଭିଡିଓଟି ଦେଖି ସାରିବା ପରେ ଜାଣିପାରିବେ। Thank you for watching.